ୱାର୍ଲଡ କପ୍ 2023 ଲିଗ୍ ଷ୍ଟେଜ୍ ପୂର୍ବରୁ ଖେଳାଯିବ କିଛି ୱାର୍ମ ମ୍ୟାଚ୍। 5 ଦିନରେ ଖେଳାଯିବ 10ଟି ମ୍ୟାଚ୍। ଟିମ୍ ଇଣ୍ଡିଆ ୱାର୍ଲଡ cup 2023 ପୂର୍ବରୁ ଖେଳିବ ଦୁଇଟି ଅଭ୍ୟାସ ମ୍ୟାଚ୍। ବିଶ୍ୱକପ୍ 2023 ଅକ୍ଟୋବର 5ରୁ ନଭେମ୍ବର 19 ପର୍ଯ୍ୟନ୍ତ ଖେଳାଯିବାର ଅଛି। ଜୁନ୍ 27 ତାରିଖରେ ଇଣ୍ଟରନ୍ୟାସନାଲ କ୍ରିକେଟ କାଉନସିଲ ଇଣ୍ଡିଆରେ ହେବାକୁ ଥିବା 50 ଓଭର ବିଶିଷ୍ଟ ୱାର୍ଲଡ କପ୍ 2023ର ଫୁଲ୍ ସିଡ୍ୟୁଲ୍ ଆନାଉନ୍ସ କରିଥିଲେ। ବିଶ୍ୱକପ୍ 2023ର ଉଦ୍ଘାଟନୀ ମ୍ୟାଚ୍ ଡିଫେଣ୍ଡିଂ ଚାମ୍ପିୟନ ଟିମ୍ ଇଂଲଣ୍ଡ ସହିତ ୱାର୍ଲଡ କପ୍ 2019ର ରନର୍ସ ଅପ୍ ଟିମ୍ ନ୍ୟୁଜିଲାଣ୍ଡ ସହିତ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବାର ଅଛି। 46 ଦିନରେ ଟୋଟାଲ 48 ମ୍ୟାଚ୍ ଖେଳାଯିବ। ୱାର୍ଲଡ କପ୍ 2023ରେ ନକଆଉଟ୍ ମ୍ୟାଚ୍ 15 ନଭେମ୍ବରରୁ ଷ୍ଟାର୍ଟ ହେବ। ନଭେମ୍ବର 15ରେ ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମରେ ପ୍ରଥମ ସେମିଫାଇନାଲ ଅନୁଷ୍ଠିତ ହେବ। ସେହିପରି ସେକେଣ୍ଡ ସେମିଫାଇନାଲ କୋଲକାତାର ଇଡେନ୍ ଗାର୍ଡେନରେ ଅନୁଷ୍ଠିତ ହେବାକୁ ଯାଉଛି ନଭେମ୍ବର 16ରେ। ବିଶ୍ୱକପ୍ 2023ର ଗ୍ରାଣ୍ଡ ଫିନାଲେ ଅହମ୍ମଦାବାଦର ଶ୍ରୀ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ସିଡ୍ୟୁଲ୍ ଅନୁସାରେ ଖେଳାଯିବ। ୱାର୍ଲଡ କପ୍ 2023ରେ ସର୍ବମୋଟ 10ଟି ଟିମ୍ ଭାଗ ନେବେ। ଆଠଟି team one day super league point ଅନୁସାରେ ଡାଇରେକ୍ଟ କ୍ୱାଲିଫିକେସନ ହେଇଥିଲେ। ଦୁଇଟି ଟିମ୍ ପାଇଁ ୱାର୍ଲଡ କପ୍ କ୍ୱାଲିଫାୟର ଜିମ୍ବାୱେରେ ଖେଳାଯାଉଛି। ୱାର୍ଲଡ କପ୍ କ୍ୱାଲିଫାୟର ଫାଇନାଲ ଯେଉଁ ଟିମ୍ ଖେଳିବ, ସେଇ ଦୁଇଟି ଟିମ୍ ୱାର୍ଲଡ କପ୍ 2023 ଖେଳିବ। ୱାର୍ଲଡ କପ୍ 2023 ପାଇଁ ଆଇସିସି ଆଉ ବିସିସିଆଇ ଇଣ୍ଡିଆରେ 12ଟି ଗ୍ରାଉଣ୍ଡ ସିଲେକ୍ଟ କରିଥିଲେ। ୱାର୍ଲଡ କପ୍ 2023ର ସମସ୍ତ ମ୍ୟାଚ୍ 10ଟି ଗ୍ରାଉଣ୍ଡରେ ଖେଳାଯିବ। ଅହମ୍ମଦାବାଦ, ମୁମ୍ବାଇ, ଚେନ୍ନାଇ, ବେଙ୍ଗାଲୁରୁ, ଲକ୍ଷ୍ନୌ, ପୁନେ, ଧର୍ମଶାଳା, ଦିଲ୍ଲୀ, ହାଇଦ୍ରାବାଦ ଆଉ କୋଲକାତାର କ୍ରିକେଟ ଗ୍ରାଉଣ୍ଡରେ ସମସ୍ତ ମ୍ୟାଚ୍ ଖେଳାଯିବ। ୱାର୍ଲଡ କପ୍ 2023 ପୂର୍ବରୁ ଟିମ୍ମାନଙ୍କର ଅଭ୍ୟାସ ପାଇଁ କିଛି ୱାର୍ମ ଅପ୍ ମ୍ୟାଚ୍ ଆୟୋଜିତ କରାଯାଇଛି। ଆଇସିସି ଜୁନ୍ 27ରେ ୱାର୍ଲଡ କପ୍ 2023ର କାର୍ଯ୍ୟସୂଚୀ ସହିତ ୱାର୍ମ ଅପ୍ ମ୍ୟାଚ୍ର କାର୍ଯ୍ୟସୂଚୀ ମଧ୍ୟ ଆନାଉନ୍ସ କରିଥିଲା। ବିଶ୍ୱକପ୍ 2023ରେ ୱାର୍ମ ଅପ୍ ମ୍ୟାଚ୍ 29 ସେପ୍ଟେମ୍ବରରୁ 3 ଅକ୍ଟୋବର ଯାଏ ଖେଳାଯିବ। ୱାର୍ମ ଅପ୍ ପାଇଁ ଆଇସିସି ତିନୋଟି ଭେନ୍ୟୁକୁ ସିଲେକ୍ଟ କରିଛି। ହାଇଦ୍ରାବାଦ, ଥିରୁଅନନ୍ତପୁରମ ଆଉ ଗୁଆହାଟୀର କ୍ରିକେଟ ଗ୍ରାଉଣ୍ଡରେ ୱାର୍ମ ଅପ୍ ମ୍ୟାଚ୍ ଅନୁଷ୍ଠିତ ହେବ। ୱାର୍ମ ଅପ୍ ମ୍ୟାଚ୍ 5 ଦିନରେ ଟୋଟାଲ 10ଟି ମ୍ୟାଚ୍ ପରସ୍ପର ଭିତରେ 10ଟି ଟିମ୍ ଖେଳିବେ। ୱାର୍ଲଡ କପ୍ 2023ର ଫୁଲ୍ ୱାର୍ମ ଅପ୍ ମ୍ୟାଚ୍ର ସିଡ୍ୟୁଲ୍ ବିଷୟରେ କଥା ହେଲେ, 29 ସେପ୍ଟେମ୍ବରରେ ଟିମ୍ ପାକିସ୍ତାନ ଟିମ୍ ନ୍ୟୁଜିଲାଣ୍ଡ ସହିତ ପ୍ରାକ୍ଟିସ୍ ମ୍ୟାଚ୍ ଖେଳିବ, ଯାହାକି ହାଇଦ୍ରାବାଦରେ ଖେଳାଯିବ। ଥିରୁଅନନ୍ତପୁରମରେ 29 ସେପ୍ଟେମ୍ବରରେ ସାଉଥ ଆଫ୍ରିକା ଟିମ୍ ଆଫଗାନ ଟିମ୍ ସହିତ ୱାର୍ମ ଅପ୍ ମ୍ୟାଚ୍ ଖେଳିବ। ସେହିପରି ଗୁଆହାଟୀରେ 29 ସେପ୍ଟେମ୍ବରରେ ଟିମ୍ ବାଂଲାଦେଶ କ୍ୱାଲିଫାୟର କୌଣସି ଟିମ୍ ସହିତ ଖେଳିବ। 29 ସେପ୍ଟେମ୍ବରରେ ଗୁଆହାଟୀରେ team India defending champion team England ସହିତ ପ୍ରାକ୍ଟିସ୍ କରିବ। ସେହିଦିନ ଥିରୁଅନନ୍ତପୁରମରେ ଟିମ୍ ପାକିସ୍ତାନ ମାଇଟ୍ ଅଷ୍ଟ୍ରେଲିଆ ସହିତ ପ୍ରାକ୍ଟିସ୍ ମ୍ୟାଚ୍ ଖେଳିବ। 2 ଅକ୍ଟୋବର ଗୁଆହାଟୀର କ୍ରିକେଟ ଗ୍ରାଉଣ୍ଡରେ ଟିମ୍ ବାଂଲାଦେଶ ଟିମ୍ ଇଂଲଣ୍ଡ ସହିତ ପ୍ରାକ୍ଟିସ୍ ମ୍ୟାଚ୍ ଖେଳିବ। ସେହି ଅକ୍ଟୋବର 2ରେ ଆଉ ଗୋଟିଏ ୱାର୍ମ ଅପ୍ ମ୍ୟାଚ୍ ଥିରୁଅନନ୍ତପୁରମରେ ଖେଳାଯିବ, ଯାହାକି ଟିମ୍ ସାଉଥ ଆଫ୍ରିକା ଆଉ ଟିମ୍ ନ୍ୟୁଜିଲାଣ୍ଡ ମଧ୍ୟରେ ହେବ। 3 ଅକ୍ଟୋବର ହାଇଦ୍ରାବାଦରେ କଙ୍ଗାରୁ କୌଣସି କ୍ୱାଲିଫାଏଡ ଟିମ୍ ସହିତ ପ୍ରାକ୍ଟିସ୍ କରିବ। ଅକ୍ଟୋବର 3ରେ ଗୁଆହାଟୀର କ୍ରିକେଟ ଷ୍ଟାଡିୟମରେ ଟିମ୍ ଆଫଗାନିସ୍ତାନ କ୍ୱାଲିଫାଏଡ ଟିମ୍ ସହିତ ମିଶି ପ୍ରାକ୍ଟିସ୍ କରିବ। ୱାର୍ମ ମ୍ୟାଚ୍ର ଶେଷ ମ୍ୟାଚ୍ ଥିରୁଅନନ୍ତପୁରମରେ 3 ଅକ୍ଟୋବରରେ Men in Blue qualified team ସହିତ ପ୍ରାକ୍ଟିସ୍ କରିବ। ୱାର୍ଲଡ କପ୍ 2023ର ପ୍ରତ୍ୟେକ ଟିମ୍ ଦୁଇଟି ଲେଖାଏଁ ୱାର୍ମ ମ୍ୟାଚ୍ ଖେଳିବେ। ୱାର୍ମ ମ୍ୟାଚ୍ର 2 ଦିନ ପରେ ବିଶ୍ୱକପ୍ ଆରମ୍ଭ ହେବ। ଟିମ୍ ଇଣ୍ଡିଆ ଅକ୍ଟୋବର 8ରୁ ଟିମ୍ ଅଷ୍ଟ୍ରେଲିଆ ସହିତ ବିଶ୍ୱକପ୍ର ଆରମ୍ଭ କରିବ। ଟିମ୍ ଇଣ୍ଡିଆ ଅକ୍ଟୋବର 8ରେ ଚେନ୍ନାଇ ଗ୍ରାଉଣ୍ଡରେ ଅଷ୍ଟ୍ରେଲିଆ ସହିତ ଭେଟିବ। ସେକେଣ୍ଡ ମ୍ୟାଚ୍ ଅକ୍ଟୋବର 11ରେ ଆଫଗାନିସ୍ତାନ ସହିତ ଦିଲ୍ଲୀରେ ଭେଟିବ। ଟିମ୍ ଇଣ୍ଡିଆର ଥାର୍ଡ ମ୍ୟାଚ୍ ଅହମ୍ମଦାବାଦରେ ଅନୁଷ୍ଠିତ ହେବ, ଯାହାକି ଟିମ୍ ଇଣ୍ଡିଆ ପାକିସ୍ତାନ ସହିତ ଖେଳିବ। ଅକ୍ଟୋବର 19ରେ ଟିମ୍ ଇଣ୍ଡିଆ ଟିମ୍ ବାଂଲାଦେଶ ସହିତ ପୁନେ ଷ୍ଟାଡିୟମରେ ଖେଳିବ। ସେହିଭଳି ଅକ୍ଟୋବର 22ରେ ଟିମ୍ ଇଣ୍ଡିଆ ଟିମ୍ ନ୍ୟୁଜିଲାଣ୍ଡ ସହିତ ଧର୍ମଶାଳାର ସୁଇଙ୍ଗ ଟ୍ରାକ୍ରେ ମ୍ୟାଚ୍ ଖେଳିବ। ଟିମ୍ ଇଣ୍ଡିଆର 6 ନମ୍ବର ମ୍ୟାଚ୍ କଥା କହିଲେ, ଟିମ୍ ଇଣ୍ଡିଆର 6 ନମ୍ବର ମ୍ୟାଚ୍ ଡିଫେଣ୍ଡିଂ ଚାମ୍ପିୟନ ଇଂଲଣ୍ଡ ସହିତ ହେବାର ଅଛି, ଯାହାକି ଲକ୍ଷ୍ନୌର ଏକନା ଷ୍ଟାଡିୟମରେ ଖେଳାଯିବ। ଟିମ୍ ଇଣ୍ଡିଆ ନଭେମ୍ବର 2ରେ ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମରେ କ୍ୱାଲିଫାୟର 2 ସହିତ ମ୍ୟାଚ୍ ଖେଳିବ। ସେହିଭଳି ଟିମ୍ ଇଣ୍ଡିଆ ନଭେମ୍ବର 5ରେ କୋଲକାତାର ଇଡେନ୍ ଗାର୍ଡେନରେ ଟିମ୍ ସାଉଥ ଆଫ୍ରିକା ସହିତ ଭିଡ଼ିବ। ଟିମ୍ ଇଣ୍ଡିଆର ଶେଷ ମ୍ୟାଚ୍ ବେଙ୍ଗାଲୁରୁର ଏମ୍ ଚିନ୍ନାସ୍ୱାମୀ ଗ୍ରାଉଣ୍ଡରେ ଖେଳାଯିବ, ଯାହାକି ଟିମ୍ ଇଣ୍ଡିଆ କ୍ୱାଲିଫାୟର 1 ସହିତ ଭିଡ଼ିବ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ।